ନମସ୍କାର ସାଙ୍ଗମାନେ, ଯେଉଁ ପିଲାମାନେ ଭାବୁଛ କି ମୁଁ ମୋ ଜୀବନରେ ଇଂରାଜୀ କହିପାରିବି କି ଶିଖିପାରିବିନି, ମୋତେ 20 ବର୍ଷ ହେଇଗଲା, 25 ବର୍ଷ ହେଇଗଲାଣି, ମୁଁ +3 ସାରିଲିଣି, ମୁଁ ପିଜି ସାରିଲିଣି, ମୁଁ ଏମ୍ଏ, ବିଏ ସବୁ ସାରିଦେଲିଣି, କିନ୍ତୁ ଏପର୍ଯ୍ୟନ୍ତ ଇଂରାଜୀରେ ପରଫେକ୍ଟ ହେଇପାରୁନି। ମୁଁ କେମିତି ମୋ ଇଂରାଜୀକୁ ପରଫେକ୍ଟ କରିବି? କେମିତି ମୁଁ କଥାବାର୍ତ୍ତା କରିବି? ଯେଉଁ ପିଲାମାନେ, ମୋ ସାଙ୍ଗମାନେ ଇଂରାଜୀରେ କଥା ହେଉଥିଲେ, ମୁଁ କହିପାରୁନି। ସାର୍, କୌଣସି ଇଂରାଜୀରେ ପ୍ରଶ୍ନ ପଚାରିଲେ ମୁଁ +3 ସାରିକି ବି କହିପାରୁନି, କିନ୍ତୁ ମୁଁ ଓଡ଼ିଆରେ ପଚାରିଲେ କହିଦେଉଛି, କିନ୍ତୁ ଇଂରାଜୀରେ ତାକୁ ଟ୍ରାନ୍ସଲେଟ୍ କରୁନି। ସେ ପିଲାମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଏଇ ସେଭେନ୍ ଷ୍ଟେପ୍ ଫଲୋ କରନ୍ତୁ ଖାଲି 15 ଦିନ, ଆପଣ ଦେଖିବେ ଆପଣଙ୍କର ଇଂଲିଶ ପରଫେକ୍ଟ ହେଇକି ଆପଣ ସ୍ପିକ୍ ଇଂଲିଶ ଫ୍ଲୁଏଣ୍ଟଲି। ତେଣୁ ଏଇ ସେଭେନ୍ ଷ୍ଟେପ୍ କ'ଣ, ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣଙ୍କ ପାଇଁ ଆସିଯାଇଛି ସେଭେନ୍ ଷ୍ଟେପ୍। ସେଭେନ୍ ଷ୍ଟେପ୍କୁ ଆପଣ ଯଦି ନିୟମିତ କଣ୍ଟିନ୍ୟୁଅସଲି ଫଲୋ କରିବେ, ତାହେଲେ ଆପଣ ଗୋଟେ ଇଂରାଜୀ ପଢ଼ିପାରିବେ। କ'ଣ ଇଂରାଜୀ ଆପଣ ପାଇଁ ଏତେ ଜରୁରୀ ନୁହେଁ, ଏତେ ଇଜି ଯେ ଆପଣ ଦେଖିଲେ ଯେଉଁ ପିଲାମାନେ କହୁଥିଲେ କି ଓଡ଼ିଆ ଠାରୁ ବି ଇଂରାଜୀ ବହୁତ ବଡ଼ ଇଜି ସବଜେକ୍ଟ। ଖାଲି ଆପଣମାନେ ଦେଖିବା କଥା। ସେଭେନ୍ ଷ୍ଟେପ୍ କ'ଣ ରହିଛି ଦେଖନ୍ତୁ। ଶବ୍ଦକୋଷ ବର୍ତ୍ତମାନ ଇମ୍ପ୍ରୁଭ୍ ଭୋକାବୁଲାରୀକୁ ଆପଣ ପ୍ରଥମେ ପରଫେକ୍ଟ ହୁଅନ୍ତୁ। ଭୋକାବୁଲାରୀ ଯେଉଁ ପ୍ରତିଦିନ କ'ଣ କରିବେ ଆପଣ? ନୂଆ ଅର୍ଥ ଶିଖନ୍ତୁ, ଯେଉଁଟାକି ବେଟର୍। ବେଟର୍ର ଅର୍ଥ ଆପଣ ଜାଣିନାହାନ୍ତି, ଗୁଡ୍ କ'ଣ, ଭଲ, ବେଷ୍ଟ କ'ଣ, ସେଇଟା ମାନେ ଜାଣିନାହାନ୍ତି କି ଆପଣ ଯଦି ଚୁଡ଼ା, ଚୁଡ଼ାର ଇଂରାଜୀ ମିନିଂ କ'ଣ, ଫ୍ଲାଟେଣ୍ଡ ରାଇସ୍, ଏମିତି ଆପଣମାନେ ସବୁ 15ଟା 5, 10 ଆପଣଙ୍କ ଶବ୍ଦ ଦିନକୁ ପ୍ରାକ୍ଟିସ୍ କରନ୍ତୁ। ତାପରେ ଲାର୍ନ ଗ୍ରାମାର। ଆପଣ ଗ୍ରାମାର ବିଷୟରେ କିଛି ବେସିକ୍ ଗ୍ରାମାର କାମ କରନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟେନ୍ସ। ଇଂରାଜୀ ଶିଖିବାକୁ ଗଲେ ଟେନ୍ସ ନହେଲେ ଆପଣ ଇଂରାଜୀ କହିପାରିବେନି। ତେଣୁ ପ୍ରଥମେ ଟେନ୍ସକୁ ଆପଣ ଯେଉଁ ଟେନ୍ସ ବହି ମିଳୁଛି, ଓଡ଼ିଆ ଇଂରାଜୀ ବୋଲି ଗୋଟେ ଟେନ୍ସ ଚାର୍ଟ ବହି, ସେଟାକୁ ଆଣନ୍ତୁ। ପାର୍ଟ 1, ପାର୍ଟ 2 ଅଛି। ସେ ବହିଟିକୁ ପଢ଼ନ୍ତୁ ଏବଂ ଯେଉଁ ବହି ଆପଣଙ୍କୁ ଭଲ ଲାଗୁଛି ପଢ଼ନ୍ତୁ, କିନ୍ତୁ ଟେନ୍ସ କଭର୍ କରିଦିଅନ୍ତୁ ଏବଂ ଶିଖନ୍ତୁ। ତାପରେ ଆଉ ରହିଛି ଥାର୍ଡ଼ ଷ୍ଟେପ୍ କ'ଣ ରହିଛି? ସେକେଣ୍ଡ ଷ୍ଟେପ୍, କାହିଁକି ଶିଖୁଛନ୍ତି ସେ ଜାଣନ୍ତୁ। Know your purpose. ଆପଣ କ'ଣ ପାଇଁ ଶିଖୁଛନ୍ତି ଇଂରାଜୀ? ଇଂରାଜୀ ନ ଶିଖିଲେ ବି ତ ହେବ। ଇଂରାଜୀ କ'ଣ ପାଇଁ ଆମେ ପଢ଼ିବୁ, ଆମେ କ'ଣ କହିବୁ? ଦେଖନ୍ତୁ, କ'ଣ ପାଇଁ ଏହା ଜରୁରୀ। ଚାକିରି, ଶିକ୍ଷା କିମ୍ବା ଦୈନନ୍ଦିନ ଜୀବନରେ ଆପଣମାନଙ୍କୁ ଏହା ପାଇଁ ଏତେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଏବେ ଇଂରାଜୀ। ଇଂରାଜୀ ନହେଲେ ଆପଣଙ୍କୁ କେଉଁଠି ବି କିଛି ମିଳିବ ନାହିଁ। ତେଣୁ ଏହା ଜାଣନ୍ତୁ। ତାପରେ ଶୁଣିବା ଓ listen and think in English. ଆପଣମାନେ ନିଜେ ଦୈନନ୍ଦିନ ଇଂଲିଶ ସଙ୍ଗ, ମୁଭି ଆଉ ନ୍ୟୁଜ୍ ଶୁଣନ୍ତୁ। ଆପଣମାନେ ନିଜେ ଯେଉଁ ସର୍ଟ ଭିଡ଼ିଓ ଦେଖୁଛନ୍ତି, ତାହା ଇଂରାଜୀରେ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ପରଫେକ୍ଟ ହେବେ। ଶୁଣି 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 ଆପଣଙ୍କର ମାଇଣ୍ଡ ସେଟ୍ ହେଇଯିବ। ଚେଷ୍ଟା କରନ୍ତୁ ମନରେ ତୁମର ଭାବନା ଇଂଲିଶରେ କହିବାକୁ। ସେ ଖାଉଅଛି, ସେ ପଢ଼ୁଅଛି, I am going to Cuttack, ଏମିତି ସବୁ ଆପଣଙ୍କର ଆସିଯିବ। ମୁଁ ସର୍ଟରେ କହିଦେଉଛି, ଅଭ୍ୟାସ କରନ୍ତୁ। ଫୋର୍ ନମ୍ବର ଷ୍ଟେପ୍ ହେଉଛି ଅଭ୍ୟାସ, ପ୍ରାକ୍ଟିସ୍ ରେଗୁଲାରଲି। ଆପଣମାନେ ଦିନେ ଆଜି କଲେ ଫଲୋ, କାଲି କରିବେନି, ଏମିତି କରନ୍ତୁନି। ପ୍ରତିଦିନ ଛୋଟ ଛୋଟ ବାକ୍ୟ କହନ୍ତୁ, ଯଥା ଓଡ଼ିଆ, ମୁଁ ଖାଦ୍ୟ ଖାଉଅଛି, I am eating food. ମୁଁ ଲେଖୁଅଛି, I am writing. ଆପଣଙ୍କ କଥା ଅଭ୍ୟାସ କରିବା ପାଇଁ ଆଗରୁ କିଏ କାହାକୁ ଆପଣଙ୍କୁ ମିଛରେ ସହାୟକ ହୋଇପାରେ। ଜାଣିଲେ? ଅଭ୍ୟାସ କରନ୍ତୁ, ପ୍ରାକ୍ଟିସ୍ ଇଂଲିଶ। ଲେଖକ ଲେଖନ କରନ୍ତୁ, Write in English. ଆଉ ଲେଖନ୍ତୁ ମଧ୍ୟ, ପ୍ରାକ୍ଟିସ୍ ମଧ୍ୟ କରନ୍ତୁ ଏବଂ ଲେଖନ୍ତୁ। ଯେତେ ଆପଣ ପ୍ରାକ୍ଟିସ୍ କରିବେ ଏବଂ ଲେଖିବେ ଏବଂ କହିବାକୁ ଚେଷ୍ଟା କରିବେ, ସେତେ ଆପଣଙ୍କର ଇମ୍ପ୍ରୁଭ୍ your language. ପ୍ରତିଦିନ ଡାଏରୀରେ ଲେଖନ୍ତୁ, Today I wake up at 6 AM. I have breakfast and went to work. ମୁଁ ଏ କାମ କଲି, ମୁଁ ଖାଇଲି, ମୁଁ ରାନ୍ଧିଲି, ସବୁ ଲେଖିବେ। ସମ୍ପ୍ରଦାୟରେ ଯୋଗ ଦେବା, ସିକ୍ସ ନମ୍ବର ଷ୍ଟେପ୍। ସମ୍ପ୍ରଦାୟ ଯୋଗ କ'ଣ ହେଲେ ଆପଣ କଥାବାର୍ତ୍ତା ହେବା ପାଇଁ ଲୋକମାନଙ୍କ ସହ ଯୋଡ଼ିବେ ଅଭ୍ୟାସ ବା ଆପଣମାନଙ୍କ ସାଙ୍ଗ ସହିତ ଆପଣମାନେ ଯୋଡ଼ି ହେଇପାରିବେ। କଥାବାର୍ତ୍ତା ଇଂଲିଶରେ କରିବେ, ଇଂଲିଶରେ ଟାଇପିଂ କରିକି ମେସେଜ୍ କରିବେ, how to do, how are you, ସବୁ ଲେଖିପାରିବେ। ସେଭେନ୍ ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ। ଭୁଲକୁ ଭୟ କରନ୍ତୁ ନାହିଁ। ଆପଣ ଯଦି don't fear mistake. କେତେ ଅଧିକ ଭୁଲ କରିବେ, ସେତେ ଶିଖିବେ। ଆପଣ ଯଦି ଯେତେ ଭୁଲ କରିବେ, ସେତିକି ଶିଖିବେ। କାହିଁକିନା ଆପଣଙ୍କର ଯେତେ ଟୁଟି ଫୁଟି ଇଂରାଜୀ ବି ହେଉ, ଆପଣ ଯଦି କହିପାରୁନାହାନ୍ତି, କିନ୍ତୁ ଯଦି ଧୀରେ ଧୀରେ ପ୍ରାକ୍ଟିସ୍ ହେଇଗଲା, ପ୍ରତିଦିନ ଚେଷ୍ଟା କରନ୍ତୁ, ଆପଣ ସଫଳ ହେବେ। Keep practice daily, will success. ଜାଣିଲେ? ଆପଣମାନେ ଭୟକୁ ଡର କରନ୍ତୁ ନାହିଁ, ଭୟକୁ ଦୂରେଇ ଦିଅନ୍ତୁ। ଆପଣମାନେ ଇଂରାଜୀ ଜରୁର ଶିଖିବେ। 15 ଦିନ ବା 15 ଦିନ ଯଦି ଫଲୋ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବା, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁଟା କରିବେ ଆଜି କରିବେ, ଆଜି ପଢ଼ିବି, ଆଜି ମୁଁ ଇଂରାଜୀ ଟେନ୍ସ କଭର୍ କରିବି ଏଥିରକୁ ଏଥିରେ। ଧନ୍ୟବାଦ।